ସେଇ ଅଧ ହେଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କର ଚିନ୍ତା ନାହିଁ। ହେଲେ ମୁଁ ଖୁସି ଖବର ଦେବି ବୋଲି ମୋ ମନଟା ଭାରି ବ୍ୟସ୍ତ ହେଇ ପଡ଼ିଲାଣି। ହଉ, ମୁଁ ଯାଉଛି, ସେ ତାଟିଟା ଦେଇ ଆସେ, ତାପରେ ତାଙ୍କର ଯେତେବେଳେ ଇଚ୍ଛା ସେ ଆସୁଥାନ୍ତୁ।
ଏ ସାରିଆ,
ଆରେ ଆରେ ଆରେ, ତମେ ଅନ୍ଧାରଟା ଏଇଠି ବସିଛ କଣ?
ଏ ସାରିଆ, ତୁ ଖୁସି ଖବର ଦବାକୁ ଏତେ ବ୍ୟସ୍ତ ହୋଇପଡୁଥିଲୁ କାହିଁ କହିଲୁ?
ଆଚ୍ଛା, ତମେ ଯାଇଥିଲ କେତେବେଳେ? ସଞ୍ଜବେଳେ ଯାଇଛ, ସଞ୍ଜବେଳେ ଯାଇଛ, ରାତି ବଢିଗଲାଣି, ଅଧା ସଢ଼ ବଢେଇ ଘରକୁ ଫେରିଛ। ତମେ ଆଗ ଘର ଭିତରକୁ ଚାଲ, ତମ ପାଇଁ କଣ ଚାହା କରିଦେବି, ତମେ ପିଇ ସାରିଲା ପରେ କଥା ହବା। ଆରେ ଆସ।
ଏ ରହ ରହ, ଆଲୋ ଖୁସି ଖବରଟା କଣ ଆଗ କହିସାରେ।
ନାଇଁ ନାଇଁ, ମୁଁ ଜମା କହିବିନି।
ଆ କହୁନୁ। ଏ ସାରିଆ, କହିବୁନି?
କଣ?
ହଁ, ନ କଲେ ନାହିଁ।
ନା।
ମୁଁ ତୋ ପାଇଁ ଗୋଟେ ଖୁସି ଖବର ଆଣିଥିଲୁ।
ହଁ, ତମେ ମୋ ପାଇଁ ଖୁସି ଖବର ଆଣିଛ?
ହଁ,
ଆଚ୍ଛା କହିଲେ, ସେ ଖୁସି ଖବରଟା କଣ?
ମୁଁ କହିବି।
କାଇଁ କହିବନି? ଏଇ ଦେଖ, ତମକୁ ମୋ ରାଣ, ସତ କୁହ।
ଏ ଆଗ ତୁ କହ।
ନାଇଁ, ତମେ ଆଗ କୁହ।
ଏ ଆଗ ତୁ କହ।
ନାଇଁ, ତମେ କୁହ।
ଆଗ ତୁ କହ।
ହେଲେ ବାବା ଶୁଣିବ ତ?
ହଁ।
ଶୁଣ, ତମେ ବାପା ହବାକୁ ଯାଉଛ।
ଏ ସାରିଆ, ଏ ସାରିଆ, କଣ କହିଲୁ କହିଲୁ? ମୁଁ ବାପା ହେବାକୁ ଯାଉଛି?
ହଁ ହଁ, ତମେ ବାପା ହବାକୁ ଯାଉଛ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ଦିନ ପରେ ମୋ ସାରିଆର ଡାକ ଶୁଣିଲ ପ୍ରଭୁ, ଆଉ ଆମ ଡାକ ଶୁଣିଲ।
ଆଚ୍ଛା, ତମେ ପରେ ମତେ ଖୁସି ଖବର ଦବ ବୋଲି କହୁଥିଲ, କଣ ସେ ଖୁସି ଖବରଟା?
ମୋ ଖୁସି ଖବର ତୁ ଶୁଣିବୁ?
ହଁ ହଁ,
ତୁ ମା ହେଇ ସାରିଛୁ।
କଣ କହିଲ? ମୁଁ ମା ହେଇସାରିଛି?
ହଁ, ତୁ ମା ହେଇସାରିଛୁ।
ମାନେ ମୁଁ
ହଁ, ତୁ ମା ହେଇସାରିଛୁ। ନେ ତୋ ପୁଅକୁ ନେ।
ତମେ ସେ ପିଲା କୋଉଠୁ ପାଇଲ? ମୁଁ ପଚାରୁଛି, ପିଲା କାହାର?
ଜଗନ୍ନାଥ ଯାଇଛନ୍ତି।
ଦେଖ, ତମେ ତ ଇଆଡୁ କଥା ଜମା ବି କୁହନି। ତମେ ସତ କହ, ପିଲା ତମେ କୋଉଠୁ ଆଣିଛ?
ଆର ଗାଁ ସାହାରା ଗଛ ମୂଳରେ କିଏ ଛୁଆଟାକୁ ପକେଇ ଦେଇ ଯାଇଥିଲା।
ଆଲୋ ଆଲୋ, ଏଇ ଆଲୋ, କାହା ଛୁଆ ନାହିଁ, କାହା ଛୁଆ ହେଇଥିବ?
ଏ କାହା ଛୁଆ ନୁହଁ, ସେ ଆଜି ଆମ ଛୁଆ। ତୁ ତା ମା ଯଶୋଦା, ମୁଁ ତା ବାପା ନନ୍ଦ।
ତମେ ଠିକ କଥା କହିଛ। ତମେ ହଉଛ ତା ବାପା ନନ୍ଦ ଆଉ ମୁଁ ହଉଛି ଯଶୋଦା। ଆଉ ଇଏ ଆମ ପୁଅ କହ୍ନେଇ। ସେ ଯାହାର ପୁଅ ହଉନା କାହିଁକି, ସିଏ ଆଜିଠାରୁ ଆମରି ଘରେ ରହିବ।
ଏ ସାରିଆ, ସେ ଆମକୁ ପିଣ୍ଡ ପାଣି ଦେବ ଆଉ କାନ୍ଧରେ ପକାଇ ମଶାଣିକି ନେଇଯିବ।
ହଁ ହଁ,
ଏ ସାରିଆ, ମୁଁ ତାକୁ ଢୋଲ ବଜା ଶିଖାଇ ଦେବି ଯେ।
ଆଚ୍ଛା, ହଁ, ଆଚ୍ଛା। ଆ ନାଁ କଣ ରଖିବା ଜାଣିଛ? ଆ ନାଁ ରଖିବା କହ୍ନେଇ। ଏ ଶୁଣ, ଏଠି ସମସ୍ତେ କହିବେ କହ୍ନେଇ ରଜା ମୋ ପଇତା ବଜା।
ମୋ ବାଇଦ ବଜା।